ବନ୍ଦିତା ମହାନ୍ତି, ଅଧ୍ୟକ୍ଷା, +3 ମହିଳା ମହାବିଦ୍ୟାଳୟ। ସ୍ୱଚ୍ଛତା ତ ପ୍ରତିଦିନ ପାଳନ କରିବା ଦରକାର। ଆମେ ପ୍ରତ୍ୟେକ ଦିନ ସକାଳୁ ଉଠି ରାତି ପର୍ଯ୍ୟନ୍ତ ଯେତେବେଳେ ଜୀବିକା ନିର୍ବାହ କରୁଛୁ, ତା ଭିତରେ ସବୁବେଳେ ସ୍ୱଚ୍ଛତା ଦରକାର। କାରଣ ସ୍ୱଚ୍ଛତା ହେଉଛି ମଣିଷର ପରିଚୟ କହିଲେ ଅତ୍ୟୁକ୍ତି ହେବନି। କାହିଁକିନା ମଣିଷ ସକାଳୁ ଉଠି ତାର ଯେତେବେଳେ ସବୁ ଅଡ୍ ଜବ୍ ସାରି ସାରିଲା ପରେ ତାକୁ ଭାରି ଖୁସି ଲାଗେ। ତେଣୁ ଯେତେବେଳେ ପରିମଳ ପରିଷ୍କାର ହେଇଯିବ ବା ନିଜର ଚତୁଃପାର୍ଶ୍ୱ ପରିଷ୍କାର ହେଇଯିବ, ତାହେଲେ ମନ ମଧ୍ୟ ଖୁସି ଲାଗିବ, ମନ ପବିତ୍ର ଲାଗିବ। ଏବଂ ମନ ପବିତ୍ର ଲାଗି ଏଇଟା ଗୋଟେ ଶିକ୍ଷାନୁଷ୍ଠାନ। ତେଣୁ ପିଲାମାନଙ୍କର ମନ ସବୁବେଳେ ପବିତ୍ର ରହିବା ଆବଶ୍ୟକ। ମନ ପବିତ୍ର ରହିଲେ ଉତ୍ତମ ବାତାବରଣ ସୃଷ୍ଟି ହେବ ଏବଂ ସେମାନେ ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିବେ। ଯଦି ଅପରିଷ୍କାର ହେଇଥିବ ବା ଠିକ୍ରେ ତାଙ୍କର ପରିବେଶ ତାଙ୍କ ଅନୁକୂଳ ହେଇନଥିବ, ତାହେଲେ ସେମାନଙ୍କ ମାଇଣ୍ଡ ମଧ୍ୟ ସେଇଭଳିଆ ହେଇଯିବ। କାହିଁକି ନା ଆମର ଫିଜିକାଲି ସାଙ୍ଗରେ ଆମର ମେଣ୍ଟାଲ ନେସେସିଟି ମଧ୍ୟ ଦରକାର। ମାନସିକର କିଛି ପରିବର୍ତ୍ତନ ହେବା ଦରକାର। ତେଣୁ ମାନସିକ ପରିବର୍ତ୍ତନ ପାଇଁ ଆମର ନିହାତି ପରିବେଶର ପରିଷ୍କାର ଆଗେ ଆବଶ୍ୟକ। ତେଣୁ ପରିବେଶ ସନ୍ତୁଳନ ରହିଲେ ସବୁ ଜୀବିକା ନିର୍ବାହ ଠିକ୍ଠାକ୍ ଚାଲିବ। ଆଉ ପିଲାମାନଙ୍କ ପାଇଁ ଏଇଥିପାଇଁ ଆବଶ୍ୟକ ଯେ ସେମାନେ ଏଇଠୁ ସେମାନେ ଶିଖିବେ ଯେ ସେମାନେ ବି ଗୋଟେ ଭବିଷ୍ୟତର ମା ହେବେ। ତେଣୁ ସେମାନେ ଗୋଟେ ଅର୍ଗାନାଇଜେସନକୁ କେତେବେଳେ ମେଣ୍ଟେନ୍ କରିବେ କି ଚାକିରି କରିବେ, କ'ଣ କରିବେ, ସେ ବି ଚାହିଁବେ ତାଙ୍କ ଚତୁଃପାର୍ଶ୍ୱ କେମିତି ପରିଷ୍କାର ରହୁ।
ଧନ୍ୟବାଦ।